ଫର୍ମଟା ଭରିବା ପାଇଁ ଆଉ ସିଏ ଛିଡ଼ା ହଉ କୋଡ଼ି।
ସମସ୍ତେ ପାଇଲେ ସୁଭଦ୍ରା ଟଙ୍କା, ସିଏ ପାଇଲେନି। ଆଉ ସେଥିପାଇଁ ମହିଳାଙ୍କର ବୁଡ଼ିଗଲା ଚିତା। ସେଇ କଥାକୁ ଜମା ବି ସହଜରେ ଗ୍ରହଣ କରିପାରିଲେନି। ସୁଭଦ୍ରା ଟଙ୍କା ପାଇଁ ପରା ଅଖିଆ ଅପିଆ ବ୍ୟାଙ୍କକୁ ଦୌଡ଼ୁଥିଲେ ମହିଳା। ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କ ଆଗରେ ଠିଆ ହୋଇ ରହୁଥିଲେ। ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କର ଟଙ୍କା ଆସିଗଲାଣି ଜାଣିବା ପରେ ତାଙ୍କ ମନ ଜମା ବି ମାନୁନଥିଲା। ସେ କେମିତି ସୁଭଦ୍ରା ଟଙ୍କା ପାଇବେ ବୋଲି ରାତିରେ ତାଙ୍କୁ ଶାନ୍ତିରେ ନିଦ ବି ହେଉନଥିଲା। ଶେଷରେ 5ରୁ 6 ଦିନ ହେବ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଯେତେବେଳେ ମହିଳା ନିରାଶ ହୋଇଥିଲେ, ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ଚିନ୍ତାରେ ଠିଆ ହୋଇଥିବା ଜାଗାରେ ହିଁ ଟଳି ପଡ଼ିଲେ, ଯାହାକୁ ଦେଖି ସମସ୍ତଙ୍କର ଭାଙ୍ଗିଥିଲା ନିଦ। ଆଉ ହଠାତ୍ ମହିଳାଙ୍କର କ'ଣ ହେଲା ବୋଲି ସମସ୍ତେ ଘେରି ଯାଇଥିଲେ।
ଫର୍ମଟା ଭରିବା ପାଇଁ ଆଉ ସିଏ ଛିଡ଼ା ହଉ କୋଡ଼ି।
କେତେବେଳୁ ଠିଆ ହେଲେଣି?
ଛିଡ଼ା ହେଲେ ତଥାପି 10ଟାରୁ 1:30 ପର୍ଯ୍ୟନ୍ତ।
ଘରୁ ଆସିଲେଣି କେତେବେଳେ?
ଘରୁ ଆସିଥିଲୁ 7:30ଟାରେ।
ହଁ ଆଜ୍ଞା, ଟିକେ ଭିଡ଼କୁ ଦେଖନ୍ତୁ। ଏତେ ଲମ୍ବା ଲାଇନ୍ ଲାଗିଛି ଯେ ଏ ଲାଇନ୍ର ଶେଷ କୋଉଠି, ଆରମ୍ଭ କୋଉଠି କିଛି ବି ଜଣାପଡ଼ୁନି। ଡହ ଡହ ଖରାରେ ସୁଭଦ୍ରା ଟଙ୍କା ପାଇଁ ଲାଇନ୍ ଲଗେଇ ଛିଡ଼ା ହୋଇଛନ୍ତି ଲୋକେ। ଆଉ ମୁଣ୍ଡ ଉପରେ ଏଭଳି ଟାଇଁ ଟାଇଁ ଖରା ହେଉଥିବା ବେଳେ ଭୋକିଲା ରହି ଶେଷରେ ମହିଳା ଜଣକ ଚେତା ହରାଇ ବସିଥିଲେ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ପାଇଁ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। 7 ଘଣ୍ଟା ଲାଇନରେ ଠିଆ ହୋଇ ଅଚେତ ହୋଇଗଲେ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁରରେ। ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଁ ଦଶରଥପୁର ବ୍ଲକ ମଙ୍ଗଳପୁର ଇଣ୍ଡିଆନ୍ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ସକାଳ 5ଟାରୁ 6ଟାରେ ଲାଗୁଛି ଲମ୍ବା ଭିଡ଼। ଫଳରେ ବ୍ୟାଙ୍କମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ମାତ୍ର ଭିଡ଼ ଏତେ ଅଧିକ ହେଉଛି ଯେ ଜଣେ ମହିଳା ଅଣନିଶ୍ୱାସୀ ହୋଇ ଅଚେତ ହୋଇଯାଇଛନ୍ତି। ସକାଳ 7ଟାରୁ ମଙ୍ଗଳପୁର ଇଣ୍ଡିଆନ୍ ବ୍ୟାଙ୍କରେ କେୱାଇସି ଓ ମୋବାଇଲ ନମ୍ବର ସଂଯୋଗ କରିବାକୁ ଲାଇନରେ ଆସିଥିବା ଥାଳକୁଡ଼ି ପଞ୍ଚାୟତ କସବା ଗ୍ରାମର ଗଦାଧର ମଲ୍ଲିକଙ୍କ ସ୍ତ୍ରୀ ଇନ୍ଦୁମତୀ ମଲ୍ଲିକ, ଯାହାଙ୍କର ବୟସ 48 ବର୍ଷ, ସେ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେବା ପରେ ବ୍ୟାଙ୍କ ଭିତରୁ ଠେଲାପେଲା କାରଣରୁ ଇନ୍ଦୁମତୀ ଘଟଣାସ୍ଥଳରେ ହିଁ ଅଚେତ ହୋଇପଡ଼ିଥିଲେ। ଏଣୁ ତାଙ୍କ ପରିବାର ଲୋକେ ସଙ୍ଗେ ସଙ୍ଗେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଚିକିତ୍ସା କରାଇଛନ୍ତି। ସୂଚନା ମୁତାବିକ ଇନ୍ଦୁମତୀ 5 ଦିନ ହେଲା ବ୍ୟାଙ୍କରେ ତାଙ୍କ ଖାତା ସଂଶୋଧନ ପାଇଁ ଆସୁଥିବା ବେଳେ ସେ ଲାଇନ୍ ମଧ୍ୟରେ ପହଞ୍ଚିଲା ବେଳକୁ ବିଳମ୍ବ କାରଣରୁ ସଂଶୋଧନ ହୋଇପାରୁନଥିଲା। ହେଲେ ଆଜି ସଂଶୋଧନ କରିବା ପୂର୍ବରୁ ଅଚାନକ ଅଚେତ ହୋଇଗଲେ ମହିଳା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗତ 18 ତାରିଖରୁ ଏଭଳି ଭିଡ଼ ହୋଇଥିବା ବେଳେ ବ୍ୟାଙ୍କ କିମ୍ବା ପୋଲିସ ପକ୍ଷରୁ ସଚେତନତା ନ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ ନଥିବାରୁ ଏଭଳି ଘଟଣା ଘଟୁଛି। ଏଣୁ ଏହାର ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।